ମୁଁ ମନୋଜ, ଏସିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସରକାରୀ ଜମିରେ ଜବରଦଖଲ କରି ଦୀର୍ଘଦିନ ରହିଥିବା ଆଠଟି ପରିବାରକୁ ଆଜି ସ୍ଥାନୀୟ ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଯାଇଛି। ତେବେ ସୂଚନାରୁ ପ୍ରକାଶ, ବସ୍ତା ବ୍ଲକ ସିଲିଙ୍ଗା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତର ଚକ ଅର୍ଜୁନୀ ଗ୍ରାମରେ ଦୀର୍ଘଦିନରୁ ଆଠଟି ପରିବାର ସରକାରୀ ଜମିରେ ଜବରଦଖଲ କରି ରହିଆସୁଥିଲେ। ତେବେ ଏହାକୁ ନେଇ ଗ୍ରାମର କିଛି ଲୋକ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମାମଲା କରିଥିବା ବେଳେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଆଜି ବସ୍ତା ତହସିଲଦାର, ସିଲିଙ୍ଗା ଓଆଇସି ତଥା ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜେସିବି ଲଗାଇ ଘରଗୁଡ଼ିକୁ ଉଚ୍ଛେଦ କରିବାକୁ ଆସିଥିବା ବେଳେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଆଠଟି ପରିବାରରୁ ପାଞ୍ଚଟି ପରିବାର ସ୍ଥାନାନ୍ତର ପାଇଁ ତହସିଲଦାରଙ୍କଠାରୁ 20 ଦିନ ସମୟ ମାଗିଥିବା ବେଳେ ତହସିଲଦାର ମଧ୍ୟ ସମୟ ଦେଇଥିବା ଜଣାପଡ଼ିଛି। ସେମାନଙ୍କ ତାଙ୍କ ଖର୍ଚ୍ଚରେ ଘର ଭାଙ୍ଗି ନେଇଯିବାର ଲିଖିତ ସ୍ୱୀକାରୋକ୍ତି ଦେଇଥିଲେ। ବାକି ତିନୋଟି ପରିବାର ସ୍ଥାନୀୟ ଏକ ଚିହ୍ନିତ ପଦାରେ ରହିବାର ତହସିଲଦାର ନିର୍ଦ୍ଦେଶ ଦେବା ସହ ଖୁବ୍ ଶୀଘ୍ର ତାଙ୍କୁ 4 ଡିସିମିଲ ଜମିପଟ୍ଟା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଆଉ ପ୍ରଶାସନକୁ ଜୋର କରି ଅଭିକ୍ସନ କରାଯାଇନଥିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।